ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। କେତେକ ଅନିବାର୍ଯ୍ୟ କାରଣ ଯୋଗୁଁ ଆମେ ଆଜିର ଅତିଥିଙ୍କୁ ଆମ ନିକଟକୁ ଡାକିପାରିନାହୁଁ, ସେଥିପାଇଁ କ୍ଷମା ମାଗୁଛୁ। କିନ୍ତୁ ଅତିଥି ଆସିଥିଲେ ତାଙ୍କ ସହିତ ଆମେ ଯେଉଁ ଆଲୋଚନା କରିଥାନ୍ତୁ, ସେହି ଆଲୋଚନାର ବିଷୟବସ୍ତୁକୁ ନେଇ କିଛି ପ୍ରଶ୍ନ ଆଜି ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଅଛୁ। ଆଜିର ପ୍ରଥମ ପ୍ରଶ୍ନ, ଭାଗବତର ବର୍ଣ୍ଣନାନୁଯାୟୀ ବଳରାମଙ୍କର ମାତାଙ୍କ ନାମ କ'ଣ ଅଟେ? ଏହାର ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। କ ଧାରା, ଖ ପାଟଳା ଦେବୀ, ଗ ଅଦିତି, ଘ ରୋହିଣୀ। ଏହି ଚାରୋଟି ମଧ୍ୟରୁ ଘ ରୋହିଣୀ ହେଉଛି ସଠିକ୍ ଉତ୍ତର। ରୋହିଣୀ ଥିଲେ ବସୁଦେବଙ୍କର ଅନ୍ୟତମ ପତ୍ନୀ। ସେ ନନ୍ଦରାଜାଙ୍କ ଘରେ ଆଶ୍ରୟ ନେଇଥିଲେ ଏବଂ ଏହି ରୋହିଣୀଙ୍କ ଗର୍ଭରୁ ସୁଭଦ୍ରା ମଧ୍ୟ ଜନ୍ମ ନେଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି ଯେ ମହାଭାରତର ବର୍ଣ୍ଣନା ଅନୁଯାୟୀ କୁନ୍ତୀଙ୍କର ସଭା ସାନ ପୁଅର ନାଁ କ'ଣ ଥିଲା? କ ସହଦେବ, ଖ ନକୁଳ, ଗ ଅର୍ଜୁନ, ଘ ଭୀମ। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅର୍ଜୁନ। କାରଣ ନକୁଳ ଏବଂ ସହଦେବ ଏମାନେ ଥିଲେ ମାଦ୍ରୀଙ୍କର ପୁତ୍ର। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି ଯେ ମଥୁରା ମଙ୍ଗଳ କାବ୍ୟ ଗ୍ରନ୍ଥ କିଏ ରଚନା କରିଅଛନ୍ତି? ଚାରୋଟି ସମ୍ଭାବ୍ୟ ଉତ୍ତର ହେଉଛି କ ଅଭିମନ୍ୟୁ ସାମନ୍ତ ସିଂହାର, ଖ ଅନଙ୍ଗ ନରେନ୍ଦ୍ର, ଗ ଭକ୍ତଚରଣ ଦାସ, ଘ ଅଚ୍ୟୁତାନନ୍ଦ ଦାସ। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଭକ୍ତଚରଣ ଦାସ, ଯିଏକି ସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏବଂ ଆମେ ସମସ୍ତେ ଜାଣିଛେ, ମଥୁରା ମଙ୍ଗଳ କାବ୍ୟର ଏକ ଅଂଶ ହେଉଛି ମନବୋଧ ଚଉତିଶା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଏଇଭଳି, ବୀର ସାଭରକର ଆନ୍ତର୍ଜାତିକ ବିମାନ ବନ୍ଦର କେଉଁଠାରେ ରହିଛି? କ ପୁଣେ, ଖ ମୁମ୍ବାଇ, ଗ ଶ୍ରୀ ବିଜୟପୁରମ, ଘ ପୁଡୁଚେରୀ। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଶ୍ରୀ ବିଜୟପୁରମ। ଆପଣମାନେ ଜାଣନ୍ତି, ଶ୍ରୀ ବିଜୟପୁରମ ହେଉଛି ପୋର୍ଟ ବ୍ଲେୟାରର ସାମ୍ପ୍ରତିକ ନାମ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। 1965 ମସିହାରେ ଶାସ୍ତ୍ରୀଜୀଙ୍କର ପ୍ରସିଦ୍ଧ ଉଦ୍ବୋଧନୀ ଥିଲା ଜୟ ଯବାନ ଜୟ କିଷାନ। ପରେ 1998 ମସିହାରେ ଏଥିରେ ଗୋଟିଏ ପଦ ଜୟ ବିଜ୍ଞାନ ଯୋଡ଼ିଥିଲେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ତେଣୁ ନୂଆ ସ୍ଲୋଗାନଟି ହେଲା ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ପରେ 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଥିରେ କେଉଁ ପଦକୁ ସଂଯୁକ୍ତ କଲେ? କ ଜୟ ମହାତ୍ମା, ଖ ଜୟ ଅନୁସନ୍ଧାନ, ଗ ଜୟ ମହାକାଶ ବିଜ୍ଞାନ, ଘ ଜୟ ଶକ୍ତି ସନ୍ଧାନ। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଖ ଜୟ ଅନୁସନ୍ଧାନ। ଅର୍ଥାତ୍ ନୂଆ ସ୍ଲୋଗାନଟି ହେଲା ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ଅନୁସନ୍ଧାନ। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ପ୍ରତିଭା ରାୟଙ୍କ ରଚିତ ଆଦିଭୂମି ଗ୍ରନ୍ଥରେ କେଉଁ ଜନଜାତି ସମ୍ପର୍କରେ ବିଶଦ ବିବରଣୀ ରହିଅଛି? ଏବଂ ଚାରୋଟି ସମ୍ଭାବ୍ୟ ଉତ୍ତର ହେଉଛି କ ବଣ୍ଡା, ଖ ସାନ୍ତାଳ, ଗ ଭିଲ, ଘ ମୁଣ୍ଡା। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ବଣ୍ଡା। ଆଦିଭୂମି ଗ୍ରନ୍ଥରେ ବଣ୍ଡାମାନଙ୍କ ସମ୍ପର୍କରେ ବିଶଦ ବିବରଣୀ ସବୁ ରହିଅଛି। ଆଦ୍ୟା ପ୍ରକାଶନୀ ଦ୍ୱାରା ଏହି ଗ୍ରନ୍ଥଟି 1993 ମସିହାରେ ପ୍ରକାଶିତ ହୋଇଥିଲା। ସୁଧୀବୃନ୍ଦ, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବିଶେଷତଃ ମାଛକୁଣ୍ଡ ନଦୀ ପ୍ରବାହିତ ଅଞ୍ଚଳର ବଣ୍ଡା ପାହାଡ଼ ଅଞ୍ଚଳରେ ବଣ୍ଡାମାନେ ଦେଖାଯାଆନ୍ତି। ଏମାନେ ନିଜକୁ ରେମୋ ବୋଲି କହିଥାନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟି ଏଇଭଳି ଯେ ବୁରେଲୁ ବା ପୁରୁନାଲୁ ଏକ ପ୍ରକାର ମିଠା ଖାଦ୍ୟ ପଦାର୍ଥ ଅଟେ। ପୂଜା ଅବସରରେ, ବିଶେଷତଃ ନବରାତ୍ରି ଓ ଦୁର୍ଗା ପୂଜା ସମୟରେ ଏହି ମିଠା ପ୍ରସ୍ତୁତ ହୋଇଥାଏ। ଏହି ମିଠା ଛେନାରୁ ହୁଏ ନାହିଁ, ପରନ୍ତୁ ବୁଟ ଡାଲି, ଗୁଡ଼, ବିରି ଡାଲି ଏବଂ ଚାଉଳ ଗୁଣ୍ଡରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ପ୍ରଶ୍ନ ହେଉଛି, ବୁରେଲୁ ବା ପୁରୁନାଲୁ ମିଠା ପାଇଁ କେଉଁ ରାଜ୍ୟର ସର୍ବାଧିକ ପ୍ରସିଦ୍ଧି ରହିଛି? କ ଆନ୍ଧ୍ରପ୍ରଦେଶ, ଖ କେରଳ, ଗ ମହାରାଷ୍ଟ୍ର, ଘ ଛତିଶଗଡ଼। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଆନ୍ଧ୍ରପ୍ରଦେଶ। କାରଣ ତେଲୁଗୁ ସମ୍ପ୍ରଦାୟ ଲୋକଙ୍କର ଏକ ପ୍ରିୟ ମିଠା ଖାଦ୍ୟ ପଦାର୍ଥ ହେଉଛି ବୁରେଲୁ ବା ପୁରୁନାଲୁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟି ଏଇଭଳି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇଥିବା ପ୍ରଥମ ଓଡ଼ିଆ କିଏ ଅଟନ୍ତି? କ ଡକ୍ଟର ହରେକୃଷ୍ଣ ମହତାବ, ଖ ଶ୍ରୀ ବିଜୁ ପଟ୍ଟନାୟକ, ଗ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଘ ଶ୍ରୀମତୀ ନନ୍ଦିନୀ ଶତପଥୀ। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଡକ୍ଟର ହରେକୃଷ୍ଣ ମହତାବ। ସେ 1950 ମସିହାରୁ 1952 ମସିହା ପର୍ଯ୍ୟନ୍ତ Union Minister of Commerce and Industry ଭାବରେ ଅବସ୍ଥାପିତ ହୋଇଥିଲେ ଏବଂ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇଥିଲେ। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆଧୁନିକ ଓଡ଼ିଶାର ନିର୍ମାତା ବୋଲି କୁହାଯାଏ। ଏବେ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, କୌଣସି ଫିଲ୍ମ ଅଭିନେତା ଭାରତର କୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବାରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। ସେ କିଏ ଅଟନ୍ତି? କ ଏମ୍.ଜି. ରାମଚନ୍ଦ୍ରନ, ଖ ଜେ ଜୟଲଳିତା, ଗ ଏନ୍.ଟି. ରାମାରାଓ, ଘ ଆନ୍ନାଦୁରାଇ। ଏବଂ ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଏମ୍.ଜି. ରାମଚନ୍ଦ୍ରନ। ସେ ଆନ୍ନା ଡିଏମ୍କେ ଦଳ ଗଠନ କରିଥିଲେ 1972 ମସିହାରେ। 1977 ମସିହାରେ କରୁଣାନିଧିଙ୍କୁ ପରାସ୍ତ କରି ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏମ୍ କରୁଣାନିଧି 1969ରେ ଆନ୍ନା ଦୁରାଇଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିଭାଇଥିଲେ ସତ, ମାତ୍ର ସେ ଫିଲ୍ମ ଅଭିନେତା ନଥିଲେ, ସେ ଥିଲେ ସ୍କ୍ରିପ୍ଟ ରାଇଟର। ଜଣେ ସ୍କ୍ରିପ୍ଟ ରାଇଟର ଭାବରେ ଏମ୍ କରୁଣାନିଧି ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଥିଲେ। ତେଣୁ ଯେଉଁମାନେ ଚିନ୍ତା କରନ୍ତି ଯେ ଏମ୍ କରୁଣାନିଧି ଥିଲେ ପ୍ରଥମ ଫିଲ୍ମ ଅଭିନେତା, ତାହା ଭୁଲ ଆନ୍ସର। ସଠିକ୍ ଆନ୍ସର ହେଉଛି ଏମ୍.ଜି. ରାମଚନ୍ଦ୍ରନ ଏବଂ ଏମ୍.ଜି. ରାମଚନ୍ଦ୍ରନ ଜୀବିତ ଥିବା ପର୍ଯ୍ୟନ୍ତ କରୁଣାନିଧି ଆଉ କ୍ଷମତାକୁ ଫେରି ପାରିନଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆମର ଦଶମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ଶେଷ ପ୍ରଶ୍ନଟି ଏଇଭଳି ଯେ ଏକଦା ଏହି ଭାରତୀୟ ପ୍ରଧାନମନ୍ତ୍ରୀ କ୍ଷୋଭୋକ୍ତି ପ୍ରକାଶ କରି କହିଥିଲେ, ଜନକଲ୍ୟାଣ ପାଇଁ ସରକାର ଖର୍ଚ୍ଚ କରୁଥିବା ପ୍ରତି ଟଙ୍କାରୁ ମାତ୍ର 15 ପଇସା ଉଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ଦିଗରେ ଖର୍ଚ୍ଚ ହୋଇଥାଏ। ପ୍ରଶ୍ନ ହେଉଛି, ଏହି ଭାରତୀୟ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? କ ରାଜୀବ ଗାନ୍ଧୀ, ଖ ପି.ଭି. ନରସିଂହା ରାଓ, ଗ ଅଟଳ ବିହାରୀ ବାଜପେୟୀ, ଘ ମନମୋହନ ସିଂ। ସଠିକ୍ ଉତ୍ତରଟି ହେଉଛି କ ରାଜୀବ ଗାନ୍ଧୀ, ଯିଏ 1985 ମସିହାରେ ଦେଶର ପ୍ରଧାନମନ୍ତ୍ରୀ ହେବା ଅବସରରେ ଏହି ଉକ୍ତି ପ୍ରଦାନ କରିଥିଲେ ଏବଂ ଦୁର୍ନୀତି କବଳରେ ଭାରତ ସେତେବେଳେ କିଭଳି ଉବୁଟୁବୁ ହେଉଥିଲା, ତାର ଜ୍ୱଳନ୍ତ ପ୍ରମାଣ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଏହି ଉକ୍ତି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା 10ଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।